ପ୍ରଭାତ ବିଶ୍ୱାଳଙ୍କୁ ଓଡ଼ିଶା ହାଇକୋର୍ଟରୁ ଝଟକା। ରଦ୍ଦ ହେବ ନାହିଁ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସିବିଆଇ ମାମଲା। ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ବିରୋଧରେ ଚାଲିଥିବା ସିବିଆଇ ମାମଲାକୁ ଖାରଜ କରିବା ପାଇଁ ଦାଏର ଆବେଦନକୁ ଓଡ଼ିଶା ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହିତ ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ବିଳମ୍ବ ନ କରି ଏବଂ ଅନାବଶ୍ୟକ ଭାବରେ ବାରମ୍ବାର ତାରିଖ ନ ଦେଇ 6 ମାସ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ପ୍ରଭାତ ବିଶ୍ୱାଳ ପୂର୍ବରୁ ମଧ୍ୟ ଏ ମାମଲାକୁ ନେଇ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ସିବିଆଇ କୋର୍ଟକୁ ଏକ ବର୍ଷ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମୟସୀମା ଅତିକ୍ରମ କରି 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମାମଲାର ବିଚାର ଶେଷ ହୋଇନଥିଲା। ଏହି ଆଧାରରେ ପ୍ରଭାତ ବିଶ୍ୱାଳ ପୁଣି ଥରେ ହାଇକୋର୍ଟରେ ସାନି ଆବେଦନ ଦାୟର କରିଥିଲେ। ଦୀର୍ଘ ଦିନ ଧରି ମାମଲାର ଶୁଣାଣି ଶେଷ ହେଉନାହିଁ, ତାଙ୍କ ବିରୋଧରେ ସେଭଳି ଠୋସ୍ ପ୍ରମାଣ ନଥିବା କିମ୍ବା ତଦନ୍ତକାରୀ ସଂସ୍ଥା ଅଭିଯୋଗକୁ ପ୍ରମାଣିତ କରିବାରେ ଅସମର୍ଥ ବୋଲି ଏହା ସ୍ପଷ୍ଟ ହେଉଥିବା ଦର୍ଶାଇଥିଲେ ପ୍ରଭାତ। ତେଣୁ ବିଚାରାଧୀନ ମୂଳ ମାମଲାକୁ ରଦ୍ଦ କରାଯାଉ ବୋଲି ସେ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ହାଇକୋର୍ଟ ଏ ଯୁକ୍ତିକୁ ଅଗ୍ରାହ୍ୟ କରିଛନ୍ତି। ଏହା ସହିତ ସିବିଆଇ କୋର୍ଟରେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଅନାବଶ୍ୟକ ବିଳମ୍ବ ଏବଂ ବାରମ୍ବାର ତାରିଖ ପ୍ରଦାନକୁ ଏଡ଼ାଇ 6 ମାସ ମଧ୍ୟରେ ଶୁଣାଣି ସମ୍ପୂର୍ଣ୍ଣ କରିବାକୁ ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ପ୍ରଭାତ ବିଶ୍ୱାଳଙ୍କୁ ଏବେ ଝଟକା ଲାଗୁଛି ହାଇକୋର୍ଟରୁ। ବର୍ତ୍ତମାନ ଇଏ ଝଟକା, ଯେଉଁ ଆବେଦନ ଦାୟର କରିଥିଲେ, ଯେଉଁ ପ୍ରାର୍ଥନା କରିଥିଲେ, ତାକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ।
ଦେଖନ୍ତୁ ରାଧେଶ୍ୟାମ, ଇଏ ବଡ ଝଟକା ବୋଲି ଆମେ କହିପାରିବା ପ୍ରଭାତ ବିଶ୍ୱାଳଙ୍କୁ, ପୂର୍ବତନ ବିଧାୟକ ଯିଏକି କଟକ ଚୌଦ୍ୱାରର, ଏବଂ ସେ ଯୋଉ ଆବେଦନ କରିଥିଲେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ, ତାକୁ ଖାରଜ କରିଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେଇଥିଲା, ଯୋଉ ମାମଲାରେ କି ସେ ଦାୟର କରିଥିଲେ ପ୍ରଭାତ ବିଶ୍ୱାଳ ଯେ ତାଙ୍କ ବିରୁଦ୍ଧରେ ଚାଲିଥିବା ମାମଲା, ସିବିଆଇ କୋର୍ଟରେ ଚାଲିଥିବା ମାମଲାକୁ ଖାରଜ କରିଦିଆଯାଉ। ଏବଂ ଏ ମାମଲାରେ ଯାହାକି ସିସୋର ସମ୍ପର୍କିତ ଏକ ଜମି କାରବାରକୁ ନେଇକି ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ମାମଲା ହେଇଛି, ସେ ମାମଲା ବିଚାରାଧୀନ ରହିଛି ସିବିଆଇ ଅଦାଲତରେ। ଏବଂ ସିବିଆଇ ଅଦାଲତରେ ଯେତେବେଳେ ମାମଲା ବିଚାରାଧୀନ ରହିଛି, ପୂର୍ବରୁ ସେ ହାଇକୋର୍ଟଙ୍କ ନିକଟରେ ଦାୟର କରିଥିଲେ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ, ଏବଂ ସେତେବେଳେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ବର୍ଷ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ମାମଲାର ଶୁଣାଣି ଏକ ବର୍ଷ ଭିତରେ ଛାଡି 2 ବର୍ଷ ଅତିକ୍ରାନ୍ତ ହେଇଥିବା ସତ୍ତ୍ୱେ ମାମଲାର ଶୁଣାଣି ଶେଷ ହେଇନଥିଲା, ଯାହାକୁ କି ଚ୍ୟାଲେଞ୍ଜ କରିକି ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏବଂ ସେ କହିଥିଲେ ଯେ ଠୋସ୍ ପ୍ରମାଣ ନାହିଁ, ତାଙ୍କ ବିରୁଦ୍ଧରେ ତଦନ୍ତକାରୀ ସଂସ୍ଥା ଅଭିଯୋଗ ପ୍ରମାଣିତ କରିବାରେ ଅସମର୍ଥ, ଏହା ସ୍ପଷ୍ଟ ହେଉଛି। ଏବଂ ଏଭଳି ଆବେଦନକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିନାହାନ୍ତି, ପ୍ରଭାତ ବିଶ୍ୱାଳଙ୍କ ଆବେଦନକୁ ଖାରଜ କରିଛନ୍ତି।
ଅର୍ଥାତ୍ ବିଭୂତି, ଏବେ ଆଗକୁ କଣ ହେବ?
ମାମଲାକୁ
ବିଭୂତି, ଆଗକୁ କଣ ହେବ ଏବେ?
ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ। ତେଣୁ 6 ମାସ ଭିତରେ ବର୍ତ୍ତମାନ ସିବିଆଇ ମାମଲାକୁ ଶେଷ କରିବ ଏବଂ ଯୋଉ ଆବେଦନ, ଯୋଉ ମାମଲା ଖାରଜ ମାମଲା ରହିଛି ସିବିଆଇ କୋର୍ଟରେ, ସେ ମାମଲା ଚାଲିବ, ସିବିଆଇ କୋର୍ଟ ଶୁଣାଣି କରିବେ। ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କର କଣ ସମ୍ପୃକ୍ତି ଅଛି, ସିସୋର ସହିତ ଯୋଉ ଜମି କାରବାର କରିଥିଲେ ସେଥିରେ ତାଙ୍କର କେତେ ଭୂମିକା ରହିଛି, ତାହା ପ୍ରମାଣ କରାଯିବ ବା ସିବିଆଇ କୋର୍ଟରେ ଯଦି ମାମଲାର ଶୁଣାଣି ପରେ ତାର ନିର୍ଯାସ ବାହାରିବ ଯେ ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କର କଣ ସମ୍ପୃକ୍ତି ଅଛି କି ନାହିଁ। କିନ୍ତୁ ସେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟରେ ଯୋଉ ଆବେଦନ କରିଥିଲେ ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ତା ସହିତ 6 ମାସ ଭିତରେ ସିବିଆଇ କୋର୍ଟ ଏ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେତେବେଳେ କି ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ବିଳମ୍ବ ନ କରି ଅନାବଶ୍ୟକ ଭାବରେ ବାରମ୍ବାର ତାରିଖ ମଧ୍ୟ ମିଳିବନି, 6 ମାସ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ଇଏ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଇଏ ବଡ଼ ଝଟକା ମଧ୍ୟ ପ୍ରଭାତ ବିଶ୍ୱାଳକୁ ହାଇକୋର୍ଟରୁ। ବର୍ତ୍ତମାନ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ପ୍ରଭାତ ବିଶ୍ୱାଳ ମଧ୍ୟ ପୂର୍ବରୁ ମାମଲା ନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ସିବିଆଇ କୋର୍ଟକୁ ଏକ ବର୍ଷ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମୟସୀମା ଅତିକ୍ରମ କରି 2 ବର୍ଷରୁ ଅଧିକ ସମୟ ବିତିଛି, କିନ୍ତୁ ମାମଲାର ବିଚାର ଶେଷ ହୋଇନଥିଲା। ଏ ଆଧାରରେ ପ୍ରଭାତ ବିଶ୍ୱାଳ ପୁଣି ଥରେ ହାଇକୋର୍ଟରେ ସାନି ଆବେଦନ ଦାୟର କରିଥିଲେ। ଦୀର୍ଘ ଦିନ ଧରି ମାମଲାର ଶୁଣାଣି ଶେଷ ହେଉନି, ତାଙ୍କ ବିରୋଧରେ ସେଭଳି ଠୋସ୍ ପ୍ରମାଣ ନଥିବା କିମ୍ବା ତଦନ୍ତକାରୀ ସଂସ୍ଥା ଅଭିଯୋଗକୁ ପ୍ରମାଣିତ କରିବାରେ ଅସମର୍ଥ ବୋଲି ଏହା ସ୍ପଷ୍ଟ ହେଉଥିବା ଦର୍ଶାଇଥିଲେ ପ୍ରଭାତ। କିନ୍ତୁ ବିଚାରାଧୀନ ମୂଳ ମାମଲାକୁ ରଦ୍ଦ କରାଯାଉ ବୋଲି ସେ ହାଇକୋର୍ଟ ନିକଟରେ ପ୍ରାର୍ଥନା କରିଥିଲେ ହାଇକୋର୍ଟଙ୍କ ନିକଟରେ। ତେବେ ହାଇକୋର୍ଟ ଏ କୁ ଅଗ୍ରାହ୍ୟ କରିଦେଇଛନ୍ତି। ଏହା ସହିତ ସିବିଆଇ କୋର୍ଟରେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଅନାବଶ୍ୟକ ବିଳମ୍ବ, ବାରମ୍ବାର ତାରିଖ ପ୍ରଦାନକୁ ଏଡ଼ାଇ 6 ମାସ ମଧ୍ୟରେ ଶୁଣାଣି ସମ୍ପୂର୍ଣ୍ଣ କରିବାକୁ ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଜୋନାଲ ହେଡ୍ ବିଭୂତି ସାହୁ।